ଊନବିଂଶ ଅଧ୍ୟାୟ। ଶୌନକ ଉବାଚ। ଶୌନକ ମୁନି ହର୍ଷ ହୋଇ କହିଲେ ସୂତଙ୍କୁ ବୁଝାଇ, ଭୋ ମୁନି ମନ ଦେଇ ଶୁଣ ସ୍ନାନ ବିଧିର ଲକ୍ଷଣ। ଅତି ପ୍ରତ୍ୟୁଷ କାଳେ ସେ ତେଜି ବିଷ୍ଣୁଙ୍କୁ ମନେ ହେଜ। ତାପରେ ନଦୀ ବା ପୋଖରୀ ଜଳେ ସ୍ନାନ ଦେବ ସାରି, ସୂର୍ଯ୍ୟ ଉଦୟ ନ ହେଉଣୁ ଯେ ସ୍ନାନ ସାରେ ତାର ତନୁ ହୁଅଇ ଅତ୍ୟନ୍ତ ପବିତ୍ର, ସେ ପୁଣ୍ୟ ହୁଅନ୍ତି ପ୍ରାପତ। ଅଧିମାସର ସ୍ନାନ ଫଳ ତୀର୍ଥ ସ୍ନାନ ଠୁଁ ହିଁ ପ୍ରବଳ। ଏଣୁ ଯେ କାଶୀ ଗଙ୍ଗା ଜଳେ ସ୍ନାନ କରନ୍ତି ହରିଦ୍ୱାରେ, ସେ ସ୍ନାନ ଫଳ ତାକୁ ମିଳେ ପ୍ରଭାତେ ସ୍ନାନ ଯେ କରେ। ପ୍ରାତଃ ସ୍ନାନ ଦେଇ ସାରି ସୂର୍ଯ୍ୟଙ୍କୁ ଦେବ ଅର୍ଘ୍ୟ ବାରି, ସୂର୍ଯ୍ୟ ଯେ ସ୍ୱୟଂ ନାରାୟଣ କରିବେ ସେ ଜଳ ଗ୍ରହଣ। ଅଶେଷ ପୁଣ୍ୟ ତାଙ୍କୁ ଦେବେ, ସକଳ ପାତକ ହରିବେ। ଯେ ଜନ ଅପରାହ୍ନ କାଳେ ଅନ୍ନ ଖାଆନ୍ତି ଏକ ବେଳେ, ତା ଯତି ଚାନ୍ଦ୍ରାୟଣ ହୁଏ, ସକଳ ପାପ ତାର ଦହେ। ଭୋଜନ ପାଞ୍ଚ ଗୁଣ୍ଡା ମାତ୍ର, ଅନ୍ନ ଭକ୍ଷିବେ ଘେନି ପାତ୍ର। ଅଧିକ ନ ଖାଇବେ ଲୋଭେ, ପୁଣ୍ୟ ପ୍ରାପତ ହେବ ତେବେ। ଆଉ କେ କରନ୍ତି ନିର୍ଜଳ, ଆଉ କେ ବଞ୍ଚେ ପିଇ ଜଳ। ଏପରି ଯେ କରେ ମାସର କୌଣସି ଦିନ ଏକ ବାର, ସେ ମଧ୍ୟ ପୁଣ୍ୟ ଅରଜନ୍ତି, ଏଥିରେ ନାହିଁ କିଛି ଭ୍ରାନ୍ତି। ଯେ କରେ ଲଘୁ ଉପବାସ, ସେ ଖାଇ ପାରିବେ ପାୟସ, ଏଥିରେ କିଛି ଦୋଷ ନାହିଁ, ଅନ୍ନରେ ଲେଖା ଏହା ନାହିଁ। ଆଉ କେ ଫଳ ଭକ୍ଷୁଥାନ୍ତି, କେ ପ୍ରପାନ କାଦି ପିଅନ୍ତି, କେ ଫଳ ରସ ପାନ କରେ, ଉପାସେ ଯେ ନ ରହିପାରେ। ଅଙ୍ଗୁର ଆତ କଦଳୀକୁ ଭକ୍ଷିଲେ ଦୋଷ ନାହିଁ ତାଙ୍କୁ। ଲଘୁ ଉପାସେ ଗଣାଯିବ, ଏପରି ଯେ ଜନ ଖାଇବ। ମଳ ମାସରେ ଯେଉଁ ନର କଷ୍ଟ ନ ଦେଇ ତା ଶରୀର, ଅତି ସୁଖରେ ବ୍ରତ କରେ, ଭବ ସାଗରୁ ସେ ହୁତରେ। ଏଣୁ କାତର ନ ହୋଇବ, ଶ୍ରଦ୍ଧାରେ ଏ ବ୍ରତ କରିବ। ଉପାସ କରିଥିବା ଜନ ଖାଇବେ ନାହିଁ ଭାଙ୍ଗି ପାନ। ମାଦକ ଦ୍ରବ୍ୟ ଧୂମପାନ କରିବେ ନାହିଁ କଦାଚନ। ବିଷ୍ଣୁଙ୍କ ପାଶେ ରହିଥିବେ, ବିଷ୍ଣୁଙ୍କୁ ଯା ଦେବେ ଖାଇବେ। ବିଷ୍ଣୁଙ୍କୁ ଯା ଦେଇ ନାହାନ୍ତି କେହ୍ନେ ଭକ୍ଷିବେ ତାହା ଯତି। ଏ ମାସେ ଯତିଙ୍କର ପରି ରହିବେ ସଂଯମ ଆଚରି, ତେବେ ହୋଇବ ପୁଣ୍ୟ ବେଶୀ, ସୁଖେ ପାଳିବେ ହସି ହସି। ମୁଖ ନ ମ୍ଳାନ କରିଥିବେ, ପ୍ରସନ୍ନ ଭାବକୁ ଆସିବେ। କାହା ଉପରେ କୋପ ନୋହି, ଯେ ଯାହା କହେ ଯିବ ସହି। କ୍ରୋଧ ହୋଇଲେ ବ୍ରତ ଯିବ, କେବଳ ଶ୍ରମ ହିଁ ହୋଇବ। ଦୁଃଖରୁ ଲୋତକ ଝରାଇ ରହିଲେ ପୁଣ୍ୟ ହେବ ନାହିଁ। କା କଥା ଛଳନା ନ କରି ନିଜ କର୍ତ୍ତବ୍ୟ ଯିବ କରି। ଗୃହର ଲୁଗାପଟା ସେ ଜନ ସ୍ପର୍ଶ କରି ତାକୁ ତେଜ। ନିଜେ ଗୋଟିଏ କୋଠରୀରେ ରହିବ ମାସେ ଏକାନ୍ତରେ। ନୀତି ନିଜର ପିନ୍ଧା ବାସ ଧୋଇ ପିନ୍ଧିବ କରି କସ। କସ ବସନ ମଠା ଠାରୁ ଶୁଦ୍ଧିରେ ଅଟଇ ସେ ଗୁରୁ। ଦିଖଣ୍ଡ ବସ୍ତ୍ର ପରିଧାନ କରି କାଟିବ ସୁଖେ ଦିନ। ଶ୍ରୀଦେବରାଜ ବ୍ରତ ବିଧି ଲେଖିଲେ ଶାସ୍ତ୍ରରୁ ସମ୍ପାଦି। ସୁଜନ ହିତେ ରଚେ ଗୀତ ପଢ଼ନ୍ତୁ ଜନେ ଦେଇ ଚିତ୍ତ। ଶ୍ରୀକୃଷ୍ଣ ନାମ ଗାନ କର, ନାମର ମହିମା ଅପାର। ଇତି ଶ୍ରୀ ପଦ୍ମପୁରାଣେ ସୂତ ଶୌନକ ସମ୍ବାଦେ ପୁରୁଷୋତ୍ତମ ମାସ ମାହାତ୍ମ୍ୟ କଥନେ ନାମ ଊନବିଂଶୋऽଧ୍ୟାୟଃ।